ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଫେଲକୁ ନେଇ କୌଣସି ସନ୍ଦେହ ଠିକ୍ ନୁହେଁ। ଦେଶ ପାଇଁ ରାଫେଲ ବିମାନର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟର ତିନିଜଣିଆ ବିଚାରପତିଙ୍କ ସମାନ ରାୟ ଶୁଣାଇଛନ୍ତି। ଏଥିସହିତ କହିଛନ୍ତି, ରାଫେଲ ଡିଲ୍ର କୌଣସି ଯାଞ୍ଚ ହେବ ନାହିଁ। ଫଳରେ ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସମସ୍ତ ଚାରିଟି ଯାକ ଆବେଦନକୁ ଖାରଜ କରିଛନ୍ତି court.
So this kind of an approach for political reasons to go ahead, try to manufacture a scam, raise questions on the armed force and their requirements, on the government, petition in every possible manner, just to get political benefit, how far is it correct? How much is it in national interest? The Congress party and others will need to seriously introspect. There can't be these double standards, whereby on one side, if you win an election, then the EVMs are perfect. If you lose an election, then you will say that the EVMs are faulty. You can't have a situation where in the same elections you win a state, the EVMs are okay. In another state, your own party colleagues say that they are not. Same is there with all of it. So I think the Congress party should learn a serious lesson from this and stop politicizing national interest.
और सुप्रीम कोर्ट ने पाया कि देश को ज़रूरत है हवाई जहाज़ों की। उन्होंने ये भी कहा है कि हमने इंटरेक्ट किया जो ऑफिसर्स थे एयरफोर्स के, और हमको जो है जो 5 जो इस वक्त जनरेशन की हवाई जहाज़ों की ज़रूरत है वास्तविकता में, और ये जो हवाई जहाज़ हैं वो सिर्फ कम के हैं, तो इस वक्त जो ज़रूरत है सुरक्षा की दृष्टि से तुरंत ज़रूरत है। और जो भी हमने एग्जामिन किया उसमें हम ये नहीं पाया कि इस प्रकार का कोई गड़बड़ हुई है, और बहुत डिटेल नेगोशिएशंस हुई हैं इसमें प्राइसिंग को लेके, और इस कारण से हम इसमें डिसमिस करते हैं मैटर को।
Yes, the Honorable Supreme Court has dismissed all the four petitions, writ petitions mentioned pending before this Honorable Court. And still, since we are reviewing after seeing the judgment in detail, and then we will decide the next course of action, that what actions or what the grounds, on which grounds the Honorable Supreme Court has dismissed.
ଆସିବା ଅନ୍ୟ ଖବରକୁ। ରାସ୍ତାରେ ବୁଲୁଛି ବାଘ। ବଲାଙ୍ଗୀର ଜିଲ୍ଲା ସଇନ୍ତଲା ବ୍ଲକ ବଡ଼ମାଳ ଅଞ୍ଚଳରେ କିଛି ଦିନ ବ୍ୟବଧାନରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି କିଛି ଲୋକ ବିଳମ୍ବିତ ରାତିରେ ବଡ଼ମାଳ ଗୋଳାବାରୁଦ କାରଖାନା ପରିସର ଭିତରେ ଦୁଇଟି କଲରାପତରିଆ ବାଘକୁ ଦେଖିବାକୁ ମିଳିଥିଲା। ଗାଡ଼ି ଭିତରେ ରହି ମୋବାଇଲରେ ସେମାନଙ୍କ ଗତିବିଧିକୁ ରେକର୍ଡ କରାଯାଇଛି। ପୂର୍ବରୁ ଗୋଟିଏ କଲରାପତରିଆ ବାଘ ଥିବା ନେଇ ବନ ବିଭାଗ ସୂଚନା ଦେଇଥିଲା। ଏବେ ପୁଣି ଥରେ ଦୁଇଟି କଲରାପତରିଆ ବାଘ ଦେଖାଯିବା କାରଖାନା ପରିସର ଭିତରେ ଥିବା ଜନବସତିଙ୍କ ଚିନ୍ତାର କାରଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ଦୁଇଟି ବାଘ ବର୍ତ୍ତମାନ କଲରାପତରିଆ ବାଘ ଲୋକ ଦେଖିବାକୁ ପାଉଛନ୍ତି। ପ୍ରକୃତରେ ବନ ବିଭାଗ କ'ଣ କହୁଛି ଏବଂ ସେଇ ବାଘଗୁଡ଼ିକ ସେଠାରେ ରହୁଛନ୍ତି ନା ଆକସ୍ମିକ ଭାବେ ଆସିଯାଇଛନ୍ତି?
ଦେଖନ୍ତୁ, ଗୋଳା ବାରୁଦ କାରଖାନା ଯୋଉ ରହିଛି ତା ଆଖପାଖରେ ନିଶ୍ଚିତ ଭାବରେ ଜଙ୍ଗଲ ରହିଛି ଏବଂ କଲରାପତରିଆ ଏବେ ନୁହେଁ, ବାରମ୍ବାର ସେ ଅଞ୍ଚଳକୁ ଯିବା ଆସିବା ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ବନ ବିଭାଗ ସଠିକ ଭାବରେ ପରିସଂଖ୍ୟାନ ଯେହେତୁ କହିପାରୁନାହିଁ, ଅନେକ ସମୟରେ କଲରାପତରିଆ ବାଘ ଏବଂ ଜନ ବା ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ହଉଛି। ଏଭଳି କି ଅତୀତରେ ଦେଖିବାକୁ ମିଳିଛି ଯେ ପିପରୁଟ ଗାଁରେ ତାକୁ କଲରାପତରିଆଟିକୁ ପିଟି ପିଟି ମାରି ଦେଇଥିଲେ। ତେଣୁ ଏବେ ଜନବସତି ତ ନିଶ୍ଚିତ ଭାବରେ ଭୟଭୀତ ହେଇକି ଅଛନ୍ତି। ଗୋଟିଏ କଥା ସେମାନେ ଦାବି କରୁଛନ୍ତି ଯେ ଉଭୟ ପକ୍ଷକୁ କେମିତି ସୁରକ୍ଷା ଦେଇପାରିବ ବନ ବିଭାଗ ସେଇଭଳି କାର୍ଯ୍ୟ କରିବା ଦରକାର। ଗତକାଲିର ଏଇ ଯୋଉ ଭିଡିଓ ଫୁଟେଜ ଆମ ପାଖରେ ରହିଛି, କିଛି ବନ୍ଧୁ ରାତିରେ ଭୋଜି ଖାଇ ଫେରୁଥିବା ବେଳେ ବଡ଼ମାଲ ଅଞ୍ଚଳକୁ ଯେତେବେଳେ ଫେରୁଥିଲେ, ସେମାନେ ହଠାତ୍ କଲରାପତରିଆ ବାଘର ମୁହାଁମୁହିଁ ଅବସ୍ଥା ହେଇଥିଲେ ଏବଂ ଗାଡି ଭିତରୁ ବାହାରିବା ପାଇଁ ମଧ୍ୟ ସାହସ କଲେ ନାହିଁ। ଏଭଳି ଅଧା ଘଣ୍ଟାରୁ 45 ମିନିଟ ନିଜ ଘରକୁ ମଧ୍ୟ ଫେରିବା ପାଇଁ ସେମାନେ ସାହସ ଜୁଟେଇ ପାରିଲେ ନାହିଁ। କେବଳ ଗୋଟିଏ ନୁହେଁ, ତାଙ୍କର କ୍ୟାମେରା ଲେନ୍ସରେ ଯୋଡ଼ିଏ ଯେହେତୁ କଲରାପତରିଆ ବାଘ ଦେଖାଗଲା ଏବଂ ତାକୁ ସେମାନେ ରେକର୍ଡ କରି ଆମକୁ ଦେଇଛନ୍ତି ଇଏ କରିକି। କିନ୍ତୁ ବନ ବିଭାଗକୁ ଆମେ ଯାହା ଯୋଗାଯୋଗ କରୁଥିଲୁ, ଡିଏଫଓ ଯେହେତୁ ଅଫିସରେ ନାହାନ୍ତି ଏବଂ ତାଙ୍କ ଫୋନ ରିଚେବୁଲ ହେଇପାରୁନାହିଁ, ତେଣୁ ସଠିକ ତଥ୍ୟ ମିଳିପାରୁନାହିଁ ଯେ ସେମାନେ ଏ ନେଇ କେତେ ତଥ୍ୟ ରଖିଛନ୍ତି, ତତ୍ପର ଅଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି।
ଚନ୍ଦ୍ରଭାନୁ, ଗାଡ଼ିରେ ଯାଉଥିଲା ସମୟରେ କଲରାପତରିଆକୁ ଦେଖିଲେ କିଛି ବନ୍ଧୁ। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଗାଡ଼ି ଲାଇଟ୍ ପରେ ମଧ୍ୟ ସେମାନେ ନିର୍ଦ୍ୱନ୍ଦ୍ୱରେ ରାସ୍ତା ପାର ହେଉଛନ୍ତି।
ଏବଂ କୁହାଯାଇପାରିବ ଗୋଟିଏ କଲରାପତରିଆ ବାଘ ଥିଲା ଯାହା ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ଦୁଇ ଦୁଇଟି କଲରାପତରିଆ ବାଘ କ୍ୟାମେରାରେ କଏଦ ହୋଇଛି। ଯଦି କହିବା ତାହେଲେ ଜନବସତି, ସ୍ଥାନୀୟ ଅଞ୍ଚଳବାସୀ ଆଶଙ୍କାରେ ଅଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ଇଏ ଯେତେବେଳେ ଭିଡିଓ ଫୁଟେଜଟି ଯେତେବେଳେ ବିଭିନ୍ନ ଅଞ୍ଚଳରେ ବୁଲି ହେଲାଣି, ତେଣୁ ଲୋକେ ଭୟଭୀତ ହେଲେଣି। କିନ୍ତୁ ବନ ବିଭାଗ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, ଯେହେତୁ ସେମାନେ କୌଣସି ସଠିକ ତଥ୍ୟ କହିପାରୁନାହାନ୍ତି, ଆକଳନ କରିପାରୁନାହାନ୍ତି, ଡିଏଫଓ ଙ୍କୁ ଯୋଗାଯୋଗ ହେଇପାରୁନାହିଁ। ୟା ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା ଏବଂ ଏଇଟା ତ ରାତିର କଥା, ସେତେବେଳେ ସନ୍ଧ୍ୟା ମାନେ ପୁରା ରାତି ହେଇନଥିବା ଏବଂ ସେ ଅବସ୍ଥାରେ କଲରାପତରିଆ ବାଘକୁ ଦେଖିବାକୁ ମିଳିଥିଲା। ସେ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାରର ଭୟର ବାତାବରଣ ଖେଳି ଯାଇଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୁରଣା ଯାହା ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବିଚ୍ ରାସ୍ତା ଉପରେ ରାତି ଅଧରେ କଲରାପତରିଆ ବାଘ ବୁଲୁଥିବା କ୍ୟାମେରାରେ କଏଦ ହୋଇଛି। ଗୋଟିଏ ନୁହେଁ, ଦୁଇ ଦୁଇଟି କଲରାପତରିଆ ବାଘ ବର୍ତ୍ତମାନ ରାସ୍ତା ଉପରେ ବୁଲୁଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବଡ଼ମାଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି ରାତିରେ ବିଳମ୍ବିତ ରାତିରେ ଏହି କଲରାପତରିଆ ବାଘ ଯିବା ଆସିବା କରୁଥିବା ସମୟରେ କିଛି ଲୋକ ଏହି କ୍ୟାମେରାରେ କଏଦ କରିଥିଲେ।